ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ଓଟିଇଟି ପରୀକ୍ଷା ଫଳ ପ୍ରକାଶ କଲା ବିଏସ୍ଇ। www.bseodisha.ac.inରେ ପରୀକ୍ଷାର୍ଥୀ ନିଜ ରେଜଲ୍ଟ ଦେଖିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଥରେ ଓଟିଇଟି ଓଡ଼ିଶା ଟେଷ୍ଟ ଇଲିଜିବିଲିଟି ସଫଳ ହେଲେ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଓଟିଇଟିରେ ବୈଧତା 7 ବର୍ଷ ଥିବାବେଳେ ରାଜ୍ୟ ସରକାର ଏହାକୁ ଲାଇଫ୍ ଟାଇମ୍ ପାଇଁ ଚଢ଼ାଇ ଦେଇଛନ୍ତି।
ନମ୍ବର 2।
ଆସନ୍ତା 24 ଘଣ୍ଟା ଭିତରେ 23ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା। ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 0.9 କିମି ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସେପ୍ଟେମ୍ବର 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ବାୟୁ ଚଳନରେ ପରିବର୍ତ୍ତନ ସମ୍ଭାବନା ରହିଛି। ଫଳସ୍ୱରୂପ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ଥିବାବେଳେ 3 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 3।
ଓଡ଼ିଶାରେ ଡେଙ୍ଗୁ ରୋଗକୁ ନେଇ ଆସିଲା ପୁଣି ବଡ଼ ଖବର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଏବେ ସୁଦ୍ଧା 49,488 ଜଣଙ୍କ ନମୁନା କିମ୍ବା ଡେଙ୍ଗୁ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3328 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଗତ ବର୍ଷ ପ୍ରାୟ 21,000 ନମୁନା ପରୀକ୍ଷା କରାଯାଇଥିଲା। ତେଣୁ ଚଳିତ ବର୍ଷ ପରୀକ୍ଷା ସଂଖ୍ୟା ଗତ ବର୍ଷ ତୁଳନାରେ ଦ୍ୱିଗୁଣା ଅଧିକ। ଏବଂ ରାଜ୍ୟରେ ଏବେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ଏବଂ 30ଟି ଜିଲ୍ଲାରେ 40ଟି କେନ୍ଦ୍ରରେ ନମୁନା ପରୀକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 4।
ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ଓଡ଼ିଶା ସରକାର। ସ୍କୁଲକୁ ଆସିପାରୁନଥିବା 6ରୁ 18 ବର୍ଷ ଅସୁସ୍ଥ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରି ସେମାନଙ୍କ ଚିନ୍ତା ଦୂର କରିଛନ୍ତି ସରକାର। ସେମାନେ ବିଭିନ୍ନ ଅସୁବିଧା କାରଣରୁ ସ୍କୁଲ ଆସିପାରୁନଥିବା ବେଳେ ଏଣିକି ତାଙ୍କ ଘରେ ମଧ୍ୟାହ୍ନ ଭୋଜନର ଶୁଖିଲା ରାସନ ଦିଆଯିବ। ଏନେଇ ଆଜିଠାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି।
ନମ୍ବର 5।
ପୁଣି ଫେରୁଛି କରୋନା, ବଢ଼ିଲା ସରକାରଙ୍କ ଚିନ୍ତା। ପୁଣି ଥରେ ଚିନ୍ତା ବଢ଼ିଲାଣି କରୋନା। ବର୍ତ୍ତମାନ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ସଂଖ୍ୟା 3000 ତଳେ ରହିଛି ଏବଂ ଏହା 2897ରେ ପହଞ୍ଚିଛି ଏବଂ ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇଛି।
ନମ୍ବର 6।
ଏଣିକି ଗ୍ୟାସ୍ ସିଲିଣ୍ଡର ପରେ ଏବେ କମିବ ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ମୁଦ୍ରାସ୍ଫୀତିର ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ନିକଟ ଅତୀତରେ ଏଲ୍ପିଜି ଗ୍ୟାସ୍ ହ୍ରାସ କରାଯାଇଛି। ଭାରତ ସରକାରଙ୍କ ଏହି ପଦକ୍ଷେପ ମୁଦ୍ରାସ୍ଫୀତିକୁ ହ୍ରାସ କରିପାରିବ। କିଛି ପ୍ରମୁଖ ପର୍ବପର୍ବାଣୀ ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ଉପରେ ଗୁରୁତ୍ୱ ଦିଆଯାଇପାରେ। ଏବେ ମୁଦ୍ରାସ୍ଫୀତି ଆହୁରି କମିବା ସହ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇବାର ସମ୍ଭାବନା ରହିଛି। ଦୁଇଟି ସ୍ଥାନରୁ ଏହାର ସଂକେତ ମିଳିଛି। କେନ୍ଦ୍ର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଏକ ସାକ୍ଷାତକାରରୁ ଏହାର ପ୍ରଥମ ସଂକେତ ମିଳିଛି।
ନମ୍ବର 8।
ଆଉ ନାହିଁ ଭୟ, ମହାମାରୀ ପରେ ସେରମ୍ ଲଞ୍ଚ କରିବ ଡେଙ୍ଗୁ ଟିକା। ଡେଙ୍ଗୁ ପାଇଁ ସବୁଠି ବଢ଼ିଛି ଭୟ। ରାଜ୍ୟଠୁ ଦେଶଠୁ ସବୁଠୁ ଦେଖାଦେଇଛି ଡର। କାରଣ ମୌସୁମୀ ସହ ମାଡ଼ି ଆସିଥାଏ ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ଜ୍ୱର। ଏଥିରେ ଲକ୍ଷ ଲକ୍ଷ ସଂକ୍ରମିତ ହେଉଥିବା ବେଳେ କିଛି ଲୋକ ଡେଙ୍ଗୁ ଜ୍ୱରରେ ପ୍ରାଣ ହରାଉଥିବା ଖବର ଆସୁଛି। ଗତ କିଛି ବର୍ଷ ଧରି ଏହାର ନିରାକରଣ ପାଇଁ ଗବେଷଣା ଚାଲିଛି। ତେବେ ଭାରତୀୟ ବୈଜ୍ଞାନିକ ଏବଂ ଏଥିରେ ସଫଳତା ମଧ୍ୟ ହୋଇଛନ୍ତି। ହେଲେ ଏବେ ସେରମ୍ ଇନଷ୍ଟିଚ୍ୟୁଟ୍ ବୈଜ୍ଞାନିକ ଡେଙ୍ଗୁକୁ ନିୟନ୍ତ୍ରଣ କରିବାକୁ ଟିକା ବାହାର କରିବାରେ ସଫଳ ହୋଇଛନ୍ତି। ବର୍ଷକ ଭିତରେ ଭାରତୀୟଙ୍କ ପାଇଁ ଟୀକା ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସାଇରସ୍ ପୁନାୱାଲା।
ନମ୍ବର 9।
ଆସନ୍ତା ଏହି ତାରିଖରେ ବାଚସ୍ପତି ନିର୍ବାଚନ। ସେପ୍ଟେମ୍ବର 22ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅକ୍ଟୋବର 4 ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ମୋଟ 13 ଦିନର କାର୍ଯ୍ୟ ଦିବସ ରହିଛି। ଏନେଇ ବିଧାନସଭା ସୂତ୍ରରୁ ମିଳିଛି ସୂଚନା। ଖବର ଅନୁସାରେ ସେପ୍ଟେମ୍ବର 21ରେ ପ୍ରଥମ ବାଚସ୍ପତି ନିର୍ବାଚନ ହେବ। ସେପ୍ଟେମ୍ବରରେ ନାମାଙ୍କନ ଦାଖଲ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି।
ନମ୍ବର 10।
ପୁଣି ଆସିଲା ଚନ୍ଦ୍ରଯାନ 3କୁ ନେଇ ଖୁସି ଖବର। ମାମୁଁ ଘର ଗାଁ ବୁଲି ବୁଲି ଗୋଟିଏ ପରେ ଗୋଟିଏ ନୂଆ ଫଟୋ ଉଠାଉଛି ବିକ୍ରମ ଲ୍ୟାଣ୍ଡର। ତେବେ ଅବତରଣ ପରେ ପ୍ରତିଥର ରୋଭର ପ୍ରଜ୍ଞାନର ଚିତ୍ର ଲ୍ୟାଣ୍ଡର ପଠାଉଥିବା ବେଳେ ଗତକାଲି କିନ୍ତୁ ଲ୍ୟାଣ୍ଡରର ଫଟୋ ପଠାଇଛି ରୋଭର। ତେବେ ଚନ୍ଦ୍ରପୃଷ୍ଠରେ aluminium, calcium, iron, chromium, titanium, manganese, silicon ଏବଂ ଅକ୍ସିଜେନ୍ ଥିବା ନେଇ ସୂଚନା ଜାରି କରିଛି ଇସ୍ରୋ। ଏବଂ ଚନ୍ଦ୍ରର ରହସ୍ୟ ଉନ୍ମୋଚନ ଦିଗରେ ପ୍ରୟାସ ଜାରି ରଖିଛନ୍ତି ଲ୍ୟାଣ୍ଡର ଏବଂ ରୋଭର। ଚନ୍ଦ୍ରପୃଷ୍ଠର କମ୍ପନ ଏବଂ ଚାର୍ଜ କଣିକା, ତାପମାତ୍ରା ପରଖିବା ସହିତ ରାସାୟନିକ, ଖଣିଜ ତଥା ମୌଳିକ ସଞ୍ଚାଳନା ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି। ହେଲେ ଅସଲ କଥା ହେଉଛି ଜହ୍ନରେ ଜଳ ଖୋଜିବା ଏହା ମିଶନର ମୂଳ ଲକ୍ଷ୍ୟ ରହିଛି।
ନମ୍ବର 11।
ଏଣିକି ତିନି ଦେଶରୁ ଚାଉଳ ରପ୍ତାନୀ କରିବ ଭାରତ। ଦେଶ ଭିତରେ ଚାଉଳ ଅଭାବକୁ ଦୂର କରିବା ପାଇଁ ସବୁ ପ୍ରକାର ଚାଉଳ ରପ୍ତାନୀ ଉପରେ ଭାରତ ସରକାର କଟକଣା ଲଗାଇଛନ୍ତି। ତେବେ ତିନିଟି ଦେଶ ଲାଗି ସେହି କଟକଣା କୋହଳ କରାଯାଇଛି। ଭୁଟାନ, ସିଙ୍ଗାପୁର ଏବଂ ମରିସସକୁ ଭାରତ ଅଣ ବାସମତୀ ଧଳା ଚାଉଳ ରପ୍ତାନୀ କରିବ। ଏଥିପାଇଁ ଚାଉଳ କୋଟା ଆବଣ୍ଟନ କରାଯାଇଛି ଏବଂ ଭୁଟାନକୁ 69,000 ମେଟ୍ରିକ୍ ଟନ୍ ଅଣବାସମତୀ ଧଳା ଚାଉଳ ରପ୍ତାନୀ କରିବାକୁ ଅନୁମତି ଦିଆଯାଇଥିବା ବେଳେ ସିଙ୍ଗାପୁର ଏବଂ ମରିସସ୍ ଯଥାକ୍ରମେ 50,000 ଏବଂ 14,000 ଟନ୍ ଚାଉଳ କୋଟା ପାଇବେ। ଏଣିକି ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ ନେଲେ ସରକାର। ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ରୋଡ ଇଞ୍ଜିନିୟରିଂ ସମ୍ପର୍କରେ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ। ବ୍ଲକ ସ୍ତରରୁ ସହରାଞ୍ଚଳ ସବୁ ରୋଡ ଇଞ୍ଜିନିୟରଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାସ୍ତା କଡ଼ରେ ରହୁଥିବା ଗାଁଗୁଡ଼ିକରେ 10 ଜଣ ଯୁବକଙ୍କୁ ଚିକିତ୍ସା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଦୁର୍ଘଟଣା ହେଲେ କିପରି ଲୋକଙ୍କୁ ତୁରନ୍ତ ଚିକିତ୍ସା କରାଯିବ, ସେ ନେଇ ସେମାନଙ୍କୁ ରେଡକ୍ରସ ପକ୍ଷରୁ ପ୍ରଶିକ୍ଷଣ ପ୍ରଦାନ କରାଯିବ।
ନମ୍ବର 12।
ଏଣିକି ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ ନେଲେ ସରକାର। ସଡ଼କ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ। ରୋଡ ଇଞ୍ଜିନିୟରିଂ ସମ୍ପର୍କରେ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ। ବ୍ଲକ ସ୍ତରରୁ ସହରାଞ୍ଚଳ ସବୁ ରୋଡ ଇଞ୍ଜିନିୟରଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାସ୍ତା କଡ଼ରେ ରହୁଥିବା ଗାଁଗୁଡ଼ିକରେ 10 ଜଣ ଯୁବକଙ୍କୁ ଚିକିତ୍ସା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଦୁର୍ଘଟଣା ହେଲେ କିପରି ଲୋକଙ୍କୁ ତୁରନ୍ତ ଚିକିତ୍ସା କରାଯିବ, ସେ ନେଇ ସେମାନଙ୍କୁ ରେଡକ୍ରସ ପକ୍ଷରୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏବଂ ଏହା ସହ ଅଟୋ ଚାଳକଙ୍କୁ ନିୟନ୍ତ୍ରଣ କରିବା ଏବଂ ଭୁବନେଶ୍ୱରରେ ଅଟୋ ସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବାକୁ କୁହାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପରିବହନ ବିଭାଗକୁ ପରାମର୍ଶ ଦେଇଛନ୍ତି।
ନମ୍ବର 13।
ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶିକ୍ଷା ରୂପାନ୍ତରୀକରଣରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ତେବେ ବିଦ୍ୟାଳୟଗୁଡ଼ିକରେ ଖୋଲିଥିବା ସମସ୍ତ ଶିକ୍ଷକ ପଦ ପୂରଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଚଳିତ ବର୍ଷ ଶେଷ ସୁଦ୍ଧା ଗଣଶିକ୍ଷା ବିଭାଗ ଅଧୀନରେ 35,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ କାଳିଆ ଯୋଜନାରେ 2000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଯାହାକି ଯେକୌଣସି ତାରିଖରେ ନବୀନ ସରକାର ଘୋଷଣା କରିବାଟା ବି ସୂଚନା ରହୁଛି। ଏବଂ ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ କିମ୍ବା ସମସ୍ତ 9 ଲକ୍ଷ ହିତାଧିକାରୀଙ୍କୁ ଏକା ସାଙ୍ଗରେ ପୁଣି 3 ଦିନ ଭିତରେ ପୁଣି ସମସ୍ତଙ୍କୁ ଟଙ୍କା ଦେବାଟା ସୂଚନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
18 ବର୍ଷରୁ ଅଧିକ ମହିଳାଙ୍କୁ ମାସକୁ ମିଳିବ 1500 ଟଙ୍କା। ଚଳିତ ବର୍ଷ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏହା ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜେପି ଏବଂ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି, ଯାହାକି ଏହି କ୍ରମରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ରାଜ୍ୟର କୃଷକମାନଙ୍କ ଋଣ ଛାଡ଼ କରାଯିବ। ତା ସହିତ ରୋଷେଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଉପଲବ୍ଧ ହେବ। ଏହା ସହ 18 ବର୍ଷରୁ ଅଧିକ ମହିଳାଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ। ତା ସହିତ ରାଜ୍ୟର ବିଜୁଳି ଉପଭୋକ୍ତାଙ୍କୁ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି। ଯାହାକି ବିଶେଷ କରି ଋଣ ଛାଡ଼ କିମ୍ବା କୃଷକଙ୍କ ଋଣ ଛାଡ଼ ହେବା ନେଇ ସେ ମଧ୍ୟ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 16।
ଏହିମାନଙ୍କୁ ମିଳିବ 2000 ଟଙ୍କା। ବହୁ ପ୍ରତୀକ୍ଷିତ ଗୃହଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ସରକାର। ମୈସୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ଗାନ୍ଧୀ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଉଛନ୍ତି ଏବଂ ତା ସହିତ ଏନେଇ କର୍ଣ୍ଣାଟକ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଶକ୍ତି ଯୋଜନା ଅନୁସାରେ ବସ୍ରେ ଯିବା ଲାଗି ମଧ୍ୟ ମହିଳାଙ୍କୁ ଟଙ୍କା ଦେବାକୁ ପଡ଼ିବନି। ତା ସହିତ ଅନ୍ୟ ଭାଗ୍ୟ ଯୋଜନାରେ ପ୍ରତି ପରିବାରକୁ 10 କେଜି ଚାଉଳ ଦିଆଯାଉଛି।
ନମ୍ବର 17।
ବିପିଏଲ୍ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମା ଏବଂ ଭଉଣୀମାନଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ମୋଦି ସରକାରଙ୍କ ଉଜ୍ଜ୍ୱଲା ଯୋଜନା ଅନୁଯାୟୀ ହିତାଧିକାରୀଙ୍କୁ 200 ଟଙ୍କା ରିହାତି ମୂଲ୍ୟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦେବାକୁ କହିଛନ୍ତି ଏବଂ 200 ଟଙ୍କା ରିହାତି ମୂଲ୍ୟରେ ସିଲିଣ୍ଡର କିଏ ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ 2016ରେ କେନ୍ଦ୍ରରେ ମୋଦି ସରକାର ଉଜ୍ଜ୍ୱଲା ଯୋଜନା ଆରମ୍ଭ କରିଥିଲେ ଆଉ ଏହି ଯୋଜନା ଅନୁସାରେ ପ୍ରତ୍ୟେକ ସିଲିଣ୍ଡର ଉପରେ କେନ୍ଦ୍ର ସରକାର 200 ଟଙ୍କା ରିହାତି ପ୍ରଦାନ କରିସାରିଛନ୍ତି। ତେବେ ଗତ ମଙ୍ଗଳବାର ରାତିରେ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ହିତାଧିକାରୀମାନେ 200 ଟଙ୍କା ରିହାତି ପାଇବେ। ଏହାର ଅର୍ଥ ହେଉଛି 400 ଟଙ୍କା। ବର୍ତ୍ତମାନ ସମୟରେ ପ୍ରାୟ 10 କୋଟି ପରିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଲା ଯୋଜନାରେ ଲାଭ ପାଉଛନ୍ତି।